ୱାଇ.ବି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇ.ବି ଖୁରାନିଆ ପରବର୍ତ୍ତୀ ପୋଲିସ ଡିଜି ହୋଇଛନ୍ତି। ଯୋଗେଶ ବାହାଦୁର ଖୁରାନିଆ ନୂଆ ପୋଲିସ ଡିଜି ହୋଇଛନ୍ତି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ୱାଇ.ବି ଖୁରାନିଆ। ନୟାଗଡ଼, ଯାଜପୁର, ଗଞ୍ଜାମ ଏବଂ ନୟାଗଡ଼ର ଯାହା ସୂଚନା ରହୁଛି, ନୟାଗଡ଼, ଯାଜପୁର, ଗଞ୍ଜାମର ଏସ୍ପି ଥିଲେ ୱାଇ.ବି ଖୁରାନିଆ। ଯାହା ବର୍ତ୍ତମାନ ସମୟର ବଡ଼ ଖବର। ୱାଇ.ବି ଖୁରାନିଆଙ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆସୁଥିଲା। ପାଞ୍ଚ ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା ଚର୍ଚ୍ଚାରେ। ପ୍ରଥମେ ରହୁଥିଲେ ୱାଇ.ବି ଖୁରାନିଆ, ନୂଆ ପୋଲିସ ଡିଜି ହୋଇଛନ୍ତି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇ.ବି ଖୁରାନିଆ ପରବର୍ତ୍ତୀ ପୋଲିସ ଡିଜି ହୋଇଛନ୍ତି। ଯୋଗେଶ ବାହାଦୁର ଖୁରାନିଆ ନୂଆ ପୋଲିସ ଡିଜି ହୋଇଛନ୍ତି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ୱାଇ.ବି ଖୁରାନିଆ। ପୂର୍ବରୁ ସେ ନୟାଗଡ଼, ଯାଜପୁର, ଗଞ୍ଜାମ ଏବଂ ନୟାଗଡ଼ରେ ଏସ୍ପି ରହିଥିଲେ, ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନର ଇଏ ଖବର, ଯୋଗେଶ ବାହାଦୁର ଖୁରାନିଆ ନୂଆ ପୋଲିସ ଡିଜି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇ.ବି ଖୁରାନିଆ ପୋଲିସ ଡିଜି ହୋଇଛନ୍ତି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ। ୱାଇ.ବି ଖୁରାନିଆ ହୋଇଛନ୍ତି ଓଡ଼ିଶାର ପୋଲିସ ଡିଜି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇ.ବି ଖୁରାନିଆ, ଯାହାଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା। ମାସକ ତଳେ କେନ୍ଦ୍ରରୁ ଫେରିଥିଲେ। କେନ୍ଦ୍ର ଡେପୁଟେସନରୁ ତାଙ୍କୁ ଅଣାଯାଇଥିଲା। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ ଭେଟିଥିଲେ ଏବଂ ତାଙ୍କ ନାଁକୁ ନେଇ ଅନେକ କିଛି ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ପାଞ୍ଚ ଜଣଙ୍କ ନାଁ ତ ଚର୍ଚ୍ଚାରେ ରହିଥିଲା, କିନ୍ତୁ ସର୍ବପ୍ରଥମେ ରହିଥିଲା ୱାଇ.ବି ଖୁରାନିଆଙ୍କ ନାଁ। ଖୁରାନିଆଙ୍କ ନିଯୁକ୍ତି ବର୍ତ୍ତମାନ ସ୍ପଷ୍ଟ ହୋଇଛି। 1990 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ୱାଇ.ବି ଖୁରାନିଆ। ମାସକ ତଳେ କେନ୍ଦ୍ରରୁ ସେ ଫେରିଥିଲେ। ୱାଇ.ବି ଖୁରାନିଆ ଓଡ଼ିଶାର ପୋଲିସ ଡିଜି ହୋଇଛନ୍ତି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ସେ କିଛି ଦିନ ତଳେ ଭେଟିଥିଲେ, ଯେତେବେଳେ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଥିଲେ। ତେଣୁ ୱାଇ.ବି ଖୁରାନିଆଙ୍କ ନିଯୁକ୍ତିକୁ ନେଇ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ୱାଇ.ବି ଖୁରାନିଆ। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରିଥିଲେ। 1990 ବ୍ୟାଚ୍ ଆଇପିଏସ୍ ଅଫିସର ହେଉଛନ୍ତି ୱାଇ.ବି ଖୁରାନିଆ। ବିଏସ୍ଏଫ୍ର ସ୍ପେଶାଲ ଡିଜି ଥିଲେ ଯୋଗେଶ ବାହାଦୁର ଖୁରାନିଆ। ୱାଇ.ବି ଖୁରାନିଆ ଏପଟେ ଓଡ଼ିଶାର ପୋଲିସ ଡିଜି ହୋଇଛନ୍ତି, ଯାହାକି ସୂଚନା ରହିଛି। ପୂର୍ବରୁ ନୟାଗଡ଼, ଯାଜପୁର ଏବଂ ଗଞ୍ଜାମରେ ସେ ଏସ୍ପି ଭାବରେ ମଧ୍ୟ ତାଙ୍କର ଦାୟିତ୍ୱ ତୁଲାଇଥିଲେ। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ୱାଇ.ବି ଖୁରାନିଆ ବର୍ତ୍ତମାନ ନୂଆ ପୋଲିସ ଡିଜି ହୋଇଛନ୍ତି। ପୋଲିସ ଡିଜି ଓଡ଼ିଶାର କିଏ ହେବେ, ତାକୁ ନେଇ ଅନେକ ଦିନ ଧରି ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ୱାଇ.ବି ଖୁରାନିଆଙ୍କ ନାଁ ମଧ୍ୟ ସର୍ବପ୍ରଥମେ ରହିଥିଲା। ୱାଇ.ବି ଖୁରାନିଆ ନୂଆ ପୋଲିସ ଡିଜି ହୋଇଛନ୍ତି। 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ୱାଇ.ବି ଖୁରାନିଆ ପରବର୍ତ୍ତୀ ପୋଲିସ ଡିଜି ଓଡ଼ିଶାର। ଯୋଗେଶ ବାହାଦୁର ଖୁରାନିଆ ନୂଆ ପୋଲିସ ଡିଜି ହୋଇଛନ୍ତି। ପୂର୍ବରୁ ବିଏସ୍ଏଫ୍ର ସ୍ପେଶାଲ ଡିଜି ରହିଥିଲେ ୱାଇ.ବି ଖୁରାନିଆ। ନୟାଗଡ଼, ଯାଜପୁର, ଗଞ୍ଜାମ ଏବଂ ନୟାଗଡ଼ର ସେ ଏସ୍ପି ଭାବରେ ଦାୟିତ୍ୱ ତୁଲାଇ ଆସିଛନ୍ତି ଏବଂ ଯାହାକି ପୂର୍ବରୁ ସୂଚନା ମଧ୍ୟ ରହିଛି ଯେ କେନ୍ଦ୍ରୀୟ ଡେପୁଟେସନରୁ ତାଙ୍କୁ ଅଣାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ରହୁଛନ୍ତି। ନୀରଦ, ଯାହାଙ୍କ ନାଁକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଥିଲା, ଶେଷରେ ତାଙ୍କରି ନାଁ ଉପରେ ହିଁ ମୋହର ବାଜିଛି।
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସୂଚନା ମିଳିଛି ଯେ ୱାଇ.ବି ଖୁରାନିଆ ବର୍ତ୍ତମାନ ଯୋଉ ରାଜ୍ୟ ଯୋଉ ମୁଖ୍ୟ ବର୍ତ୍ତମାନ ହେଇଛନ୍ତି, ପୋଲିସ ମୁଖ୍ୟ ହୋଇଛନ୍ତି ଏବଂ ୱାଇ.ବି ଖୁରାନିଆଙ୍କ ନାଁ ରାଜ୍ୟ ସରକାର ଯେତେବେଳେ ପଠେଇଥିଲେ, ସେତେବେଳେ ଅନେକ ଚର୍ଚ୍ଚା ହଉଥିଲା ଯେ ଯୋଉ ୱାଇ.ବି ଖୁରାନିଆଙ୍କ ନାଁ ରେ ମୋହର ବାଜିବ ବୋଲି ଚର୍ଚ୍ଚା ହଉଥିଲା ଏବଂ ସେ ଅତୀତରେ ଏଇଟାରେ ହିଁ କମିଶନର ଭାବରେ ଅନେକ କାର୍ଯ୍ୟ କରିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ୱାଇ.ବି ଖୁରାନିଆ ଏଠି କମିଶନର ଥିଲେ, ଯିଏ ଡି ବ୍ରଦର୍ସ ଯୋଉ ରହିଥିଲେ, ଡି ବ୍ରଦର୍ସଙ୍କର ଯୋଉ ଥିଲା ସାମ୍ରାଜ୍ୟ ଥିଲା, ସେ ସାମ୍ରାଜ୍ୟକୁ ଖୁଲାସା କରିବାରେ ସେ ସକ୍ଷମ ହେଇଥିଲେ ଏବଂ ଡି ବ୍ରଦର୍ସର କଳା ସାମ୍ରାଜ୍ୟକୁ ସେ ପୁରା ଛିନଭିନ କରିଥିଲେ ଏବଂ ଏବେ ବି ଡି ବ୍ରଦର୍ସ ରହିଛନ୍ତି, ଜେଲରେ ରହିଛନ୍ତି। ତାଙ୍କର ଚାଲିଛି ଯୋଉ ଇଏ ଚାଲିଛି ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ କେସ୍ ଚାଲିଛି। ଏବଂ ୱାଇ.ବି ଖୁରାନିଆ ଜଣେ ଯେତେବେଳେ ଯାଇକି ଜାମ୍ମୁ କାଶ୍ମୀରରେ ବିଏସ୍ଏଫ ର ଦାୟିତ୍ୱ ନେଇଥିଲେ, ବିଏସ୍ଏଫ ଦାୟିତ୍ୱ ନେବା ପରେ ସେଠାରୁ କିଭଳି ଭାବରେ ଆତଙ୍କବାଦୀକୁ ନିପାତ କରାଯିବ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସେ ବ୍ଲୁ ପ୍ରିଣ୍ଟ କେନ୍ଦ୍ର ସରକାର ଆଡପ୍ଟ କରି ଅନେକ ସଫଳତା ହାସଲ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଓଡ଼ିଶାରୁ ତାଙ୍କର ନାଁ ଡିଜି ପାଇଁ ଗଲା, ସେତେବେଳେ ଜଣାପଡ଼ିଲା ଯେ ପୋଲିସ ଡିଜି ହିସାବରେ ସେ ଓଡ଼ିଶା ଆସୁଛନ୍ତି। ସେତେବେଳେ ତାଙ୍କ ନାଁ ସହିତ ଆଉ ଦୁଇଟି ନାଁ ମଧ୍ୟ ଯାଇଥିଲା। କିନ୍ତୁ ସମସ୍ତଙ୍କର ଆଶା ଥିଲା ଅଗଷ୍ଟ 15 ଗତକାଲି ଯେତେବେଳେ ସରିଥିଲା ତାକୁ ସେ ସେଠି ଉଦ୍ଘାଟନ କରିବେ ବୋଲି। କିନ୍ତୁ ଆଜି ଯେତେବେଳେ ଅର୍ଡର ଆସିଲା, ସେତେବେଳେ ଅର୍ଡରକୁ ଜଣାପଡ଼ିଛି ଯେ ୱାଇ.ବି ଖୁରାନିଆ ବର୍ତ୍ତମାନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଉ ଆଜି କରିପାରନ୍ତି କିମ୍ବା ଆସନ୍ତା କାଲି କରିବେ, ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ୱାଇ.ବି ଖୁରାନିଆ ଡିଜି ଭାବରେ ଏଠି ଯୋଉ ଅବସ୍ଥାପିତ ହେଇଛନ୍ତି ଏବଂ ସେ ଆଜି ସକାଳ 8ଟାରେ ଏକ ଯୋଉ ଦିଲ୍ଲୀରୁ ତାଙ୍କ ପତ୍ନୀଙ୍କ ସହ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ତାଙ୍କୁ ଏୟାରପୋର୍ଟରୁ ଆଣିଥିଲେ ଏବଂ ଯାହା ସୂଚନା ମିଳିଛି ଯେ ଆସନ୍ତା କାଲି କିମ୍ବା ଆସନ୍ତା ସୋମବାର ସେ ଡିଜି ଭାବରେ ଦାୟିତ୍ୱ ନେଇପାରନ୍ତି। ମଧୁ,
ଯେଭଳି ଭାବରେ ଆପଣ ଲଗାତାର ସୂଚନା ରଖି ଆସୁଛନ୍ତି ନୀରଜ, ଯେ ବିଏସ୍ଏଫ୍ର ସ୍ୱତନ୍ତ୍ର ଡିଜି ଭାବରେ ସେ କାର୍ଯ୍ୟ କରିସାରିଛନ୍ତି। ୱାଇ.ବି ଖୁରାନିଆଙ୍କ କାର୍ଯ୍ୟଦକ୍ଷତା ଅନେକ ରହିଛି। ପୂର୍ବରୁ ପୋଲିସ କମିଶନର ବି ସେ ରହି ଆସିଛନ୍ତି ଏବଂ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। ତେବେ ଯୋଗେଶ ବାହାଦୁର ଖୁରାନିଆ, ୱାଇ.ବି ଖୁରାନିଆ ନୂଆ ପୋଲିସ ଡିଜି ବର୍ତ୍ତମାନ ନୀରଜ, ତାଙ୍କ ନାଁ ଉପରେ ମୋହର ବାଜିବ ଏଭଳି ଆକଳନ ମଧ୍ୟ ଅନେକ କରାଯାଉଥିଲା। ସର୍ବାଧିକ ଚର୍ଚ୍ଚା ତାଙ୍କ ନାଁକୁ ନେଇ ହେଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ନୂଆ ପୋଲିସ ଡିଜି ଭାବରେ ଯାହା ଆପଣ ସୂଚନା ରଖୁଛନ୍ତି, ହୁଏତ ସୋମବାର ବା ମଙ୍ଗଳବାର ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ, ତାପରେ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, କ'ଣ ଆକଳନ ଏ ବାବଦରେ?
ତାଙ୍କର ଯେତେବେଳେ ସେ ଥିଲେ, ଆପଣ ଯେମିତି କହୁଛନ୍ତି ବିଏସ୍ଏଫ ଡିଜି ପୂର୍ବରୁ ଯେତେବେଳେ ଏଠାରେ ନିର୍ଦ୍ଦେଶକ ଭାବରେ ଥିଲେ ଭିଜିଲାନ୍ସର, ସେତେବେଳେ ମଧ୍ୟ ଅନେକ ବଡ ବଡ ଯୋଉ ମାଛ ରହିଛନ୍ତି, ଯୋଉମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ତାଙ୍କ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଥିଲେ।
ଓକେ।
ଏବଂ ଯେତେବେଳେ କମିଶନର ଭାବରେ ଭୁବନେଶ୍ୱରରେ ଏଠି ଆମେ ତାଙ୍କର କାର୍ଯ୍ୟକାଳ ଦେଖିଛୁ, 3 ବର୍ଷ କାଳ ସେ ଯୋଉ ପୋଲିସଗିରି କଣ ତାହା ସେ ତାଙ୍କ କାର୍ଯ୍ୟକାଳ ଭିତରେ ଦେଖେଇ ଦେଇଥିଲେ। ଭୁବନେଶ୍ୱର କଟକ କମିଶନରେଟ ପୋଲିସର ଯୋଉ ଦ୍ୱୈତ ନଗରୀ ଥିଲା, ସେ ଦ୍ୱୈତ ନଗରୀରେ କିଭଳି ପୋଲିସକୁ ଷ୍ଟ୍ରେଙ୍ଗଥେନ କରିବାକୁ ପଡିବ ଏବଂ ଅଧିକ ଥାନା ପାଇଁ ୱାଇ.ବି ଖୁରାନିଆଙ୍କ ସମୟରେ ବି ପ୍ରସ୍ତାବ ଯାଇଥିଲା। ତାଙ୍କରି ସମୟରେ ତାଙ୍କରି ପ୍ରସ୍ତାବ ଅନୁସାରେ ବିଭିନ୍ନ ସ୍ଥାନରେ ଯୋଉ ନୂଆ ଥାନା ସବୁ କରାଯାଇଥିଲା, ସେ ନୂଆ ଥାନା କେବଳ ୱାଇ.ବି ଖୁରାନିଆଙ୍କର ପ୍ରସ୍ତାବିତ କାର୍ଯ୍ୟ ଥିଲା। ଏବଂ ୱାଇ.ବି ଖୁରାନିଆ ଯେତେବେଳେ ବିଏସ୍ଏଫ ରେ ଜଏନ କଲେ, ଯେତେବେଳେ କାର୍ଯ୍ୟରେ ଯୋଗ ଦେଲେ, ବିଏସ୍ଏଫ ରେ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଜାମ୍ମୁ କାଶ୍ମୀରରେ। ଜାମ୍ମୁ କାଶ୍ମୀରର ଯେଉଁ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯୋଉ ଯୋଜନା ଥିଲା, ସେ ଯୋଜନାରେ ସେ ସଫଳ ନୂଆ ଯୋଜନା ପ୍ରଣୟନ ପାଇଁ କେନ୍ଦ୍ର ସରକାରଙ୍କୁ ସେ ପ୍ରସ୍ତାବ ଦେଇଥିଲେ, ସେଥିରେ ମଧ୍ୟ ସେ ସଫଳତା ହାସଲ କରିଥିଲେ। ଏବଂ ଏବେ ଯେତେବେଳେ ରାଜ୍ୟ ସରକାର ତାଙ୍କ ନାଁ ଯେତେବେଳେ ପଠେଇଥିଲେ କେନ୍ଦ୍ର ସରକାରଙ୍କ ପାଖକୁ, ସେତେବେଳେ ନିଶ୍ଚିତ ଥିଲା ଯେ ୱାଇ.ବି ଖୁରାନିଆ ହିଁ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ସମ୍ଭାଳିବେ ବୋଲି ସମସ୍ତଙ୍କର ଗୋଟେ ଆଶା ଥିଲା। ସେ ଆଶା ଆଜି ଫୁଲଫିଲ ହେଇଛି ଏବଂ ସେ ଆଶାକୁ ନେଇ ଆଜି ଯେତେବେଳେ ତାଙ୍କ ନାଁରେ ମୋହର ବାଜିଛି, କେନ୍ଦ୍ର ସରକାର ମୋହର ମାରିଛନ୍ତି, ସେତେବେଳେ ସିଏ ଆଜି ସକାଳେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହୁଏତ ଆସନ୍ତା ସୋମବାର ସେ ୱାଇ.ବି ଖୁରାନିଆ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ ବୋଲି ଯାହା ସୂଚନା ମିଳିଛି। ଏବଂ ଏବେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଯୋଗାଯୋଗ ହୁଏ ତାହେଲେ ତାଙ୍କର କଣ ନୀତି ରହିବ ରାଜ୍ୟ ପାଇଁ, ସେ କଣ ନୂଆ କାର୍ଯ୍ୟଶୈଳୀ ପନ୍ଥା ଗ୍ରହଣ କରିବେ ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ ସେ କଣ ସ୍ୱତନ୍ତ୍ର ଧ୍ୟାନ ଦେବେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମକୁ ସୂଚାଇବେ ବୋଲି ଆମେ ଆଶା ରଖିଛୁ। ମଧୁ।
ନିହାତି ଭାବରେ ଓଡ଼ିଶା ମାଟି ନୂଆ ନୁହେଁ, ଅନେକ ସ୍ଥାନରେ କାର୍ଯ୍ୟ କରି ଆସିଛନ୍ତି, ଅନେକ ସ୍ଥାନରେ ଏସ୍ପି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ନୟାଗଡ଼, ଯାଜପୁର, ଗଞ୍ଜାମ, ରାଉରକେଲାର ଏସ୍ପି ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି। ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇ ଆସିଛନ୍ତି। ଖବର ଉପରେ ନଜର ରଖନ୍ତୁ ନିରଦ। ଆମ ସହିତ ବର୍ତ୍ତମାନ ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, ଅନେକ ଚର୍ଚ୍ଚା ଚାଲିଥିଲା, ତିନି ଜଣଙ୍କ ନାଁ ସର୍ବାଧିକ ରହିଥିଲା, ତା ଭିତରେ ଅରୁଣ ଷଡ଼ଙ୍ଗୀ ପୁଣି ଥରେ ଆସୁଥିଲେ, ଏପଟେ ସୁଧାଂଶୁ ଷଡ଼ଙ୍ଗୀଙ୍କର ନାଁ ବି ରହୁଥିଲା, ୱାଇ.ବି ଖୁରାନିଆଙ୍କ ନାଁ କିନ୍ତୁ ସର୍ବାଧିକ ଚର୍ଚ୍ଚାରେ ରହୁଥିଲା ଏବଂ ତାଙ୍କରି ନାଁ ଉପରେ ମୋହର ବାଜିଛି। ବିଧିବଦ୍ଧ ଭାବେ ଯେତେବେଳେ ଦାୟିତ୍ୱ ତୁଲାଇବେ ଆଉ ଦିନେ ଦୁଇ ଦିନର ସମୟ ଲାଗିପାରେ, ତେବେ କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାର ଅନ୍ତ ଘଟିଛି। ଶେଷରେ ରାଜ୍ୟ ସରକାର ୱାଇ.ବି ଖୁରାନିଆଙ୍କ ଉପରେ ହିଁ ନାମ ଉପରେ ମୋହର ମାରିଛି। ତ ନିଶ୍ଚିତ ଭାବରେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇ.ବି ଖୁରାନିଆ ଦେବୀ ଦେଖିବେ, ସିଏ କଟକ ଭୁବନେଶ୍ୱରର କମିଶନର ଭାବେ ମଧ୍ୟ କାମ କରିଛନ୍ତି। ତା ସହିତ ଆପଣ ଦେଖିବେ କଲେକ୍ଟର ଭାବେ ମଧ୍ୟ ଭଲ କାମ କରିଛନ୍ତି। ତାଙ୍କ ଟ୍ରାକ୍ ରେକର୍ଡ ଦେଖିବାକୁ ଗଲେ କିଭଳି ଭାବରେ କ୍ରାଇମ୍ କମେଇ ହେବ ସେ ଦିଗରେ ସେ ଭଲ ଭାବେ କାମ କରିଛନ୍ତି। ଯଦି ଆପଣ ଦେଖିବେ ଯେଉଁ ଡି ବ୍ରଦର୍ସ କଥା କୁହାଉଥିଲା, ତାଙ୍କରି ସମୟରେ ମଧ୍ୟ ଡି ବ୍ରଦର୍ସକୁ ସେ ହାଜତ ଭିତରେ ପୂରେଇଥିଲେ। ତେଣୁ ନିଶ୍ଚିତ ଭାବରେ ବିଏସ୍ଏଫ୍ର ଡିଜି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ଯେତେବେଳେ ଡେପୁଟେସନ ରହିଥିଲେ, ଏବଂ ୟା ସହିତ ମୟୂରଭଞ୍ଜର ଏସ୍ପି ଭାବେ ଭଲ କାର୍ଯ୍ୟ କରିଛନ୍ତି ଏବଂ ଦକ୍ଷିଣାଞ୍ଚଳର ଡିଆଇଜି, ଆଇଜି ଭାବେ, ଭୁବନେଶ୍ୱରର ଆଇଜି ଭାବେ ମଧ୍ୟ ବହୁତ ଭଲ ତାଙ୍କର ପ୍ରଦର୍ଶନ ରହିଛି। ଯେତେବେଳେ ସରକାର ଏଠି ନିଷ୍ପତ୍ତି ନେଉଛନ୍ତି ଯେ ପୁରୁଣା ଫାଇଲ ଖୋଲିବେ, ବିଭିନ୍ନ ପ୍ରକାର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ସେତେବେଳେ ୱାଇ.ବି ଖୁରାନିଆଙ୍କୁ ଡିଜି ଭାବେ ନିଯୁକ୍ତି ଦେବା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି। ଯେହେତୁ ୱାଇ.ବି ଖୁରାନିଆ ଜଣେ ଦକ୍ଷ ଅଫିସର, ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ପୁରୁଣା ଫାଇଲ ଗୁଡ଼ାକ ଖୋଲିବେ, ତେଣୁ ଏଠି କିଭଳି ଭାବରେ ୱାଇ.ବି ଖୁରାନିଆ ତାଙ୍କର କାର୍ଯ୍ୟ ପ୍ରଦର୍ଶନ କରିବେ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କାରଣ ଯେଉଁ ଅଫିସର ଆସିଛନ୍ତି ସେ ଜଣେ ଦକ୍ଷ ଅଫିସର, କିଭଳି ଭାବରେ ଆଗାମୀ ଦିନରେ କାର୍ଯ୍ୟ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ତେଣୁ ରାଜ୍ୟ ସରକାର ଏଠି କୌଣସି ଓଡ଼ିଆ ଅସ୍ମିତା କଥା ଦେଖିନାହାନ୍ତି। ଏଇ ଯେଉଁ ଆଇପିଏସ୍ ଚୟନ ଏଇ ଯେଉଁ ଡିଜି ଚୟନ କରିଛନ୍ତି, ସେଥିରେ ଯିଏ ଦକ୍ଷ, ଯିଏ ଆଗାମୀ ଦିନରେ ଯେଉଁ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର କାମ କରୁଛନ୍ତି, ଯାହା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେ ଲକ୍ଷ୍ୟ କେମିତି ପୂରଣ ହେଇପାରିବ ସେଇ ଦିଗକୁ ଆଖି ଆଗରେ ରଖିକିରି ୱାଇ.ବି ଖୁରାନିଆଙ୍କରେ ବିଶ୍ୱାସ ସ୍ଥାପନ କରିଛି ବା ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ତେଣୁ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ୱାଇ.ବି ଖୁରାନିଆ କ'ଣ ଲକ୍ଷ୍ୟ ନେଇକି କାମ କରୁଛନ୍ତି। କାରଣ ତାଙ୍କର ଯଦି କାର୍ଯ୍ୟକାଳକୁ ଆପଣ ଦେଖିବେ, ମୟୂରଭଞ୍ଜ ହଉ, ରାଉରକେଲା ହଉ, ଏ ଯେଉଁ ଏସ୍ପି ଭାବେ କାମ କରି ଆସିଛନ୍ତି, ସେ ଏସ୍ପି ଭାବେ ମଧ୍ୟ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ଡିଆଇଜି ଭାବେ ମଧ୍ୟ, ଦକ୍ଷିଣାଞ୍ଚଳ ଡିଆଇଜି ଥିଲା ମଧ୍ୟ ତାଙ୍କ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଛନ୍ତି। ଏବଂ ଭୁବନେଶ୍ୱର କଟକର ଯେତେବେଳେ କମିଶନ ରହିଥିଲେ ସେତେବେଳେ ମଧ୍ୟ ୱାଇ.ବି ଖୁରାନିଆଙ୍କୁ ଜଣେ ଆକ୍ଟିଭ ଅଫିସର ବା ଦକ୍ଷ ଅଫିସର ମଧ୍ୟ ତାଙ୍କ କାର୍ଯ୍ୟ ଦେଖାଇ ସାରିଛନ୍ତି। ତେଣୁ ଏବେ ଯେତେବେଳେ ଡିଜିର ଦାୟିତ୍ୱ ମିଳିଛି ତାଙ୍କୁ, ରାଜ୍ୟ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ରାଜ୍ୟ ସରକାର ଯେତେବେଳେ ନୂଆ ସରକାର ଆସିଛି, ବିଜେପି ସରକାର, ବିଜେପି ସରକାର ଯେଉଁଭଳି ଭାବରେ ରାଜ୍ୟରେ ବିଭିନ୍ନ ହତ୍ୟାକାଣ୍ଡ ସବୁ ହେଇଥିଲା ତା ଉପରୁ ପରଦା ହଟେଇବାକୁ ବର୍ତ୍ତମାନ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ସେ ପରୀ ମାମଲା ହଉ କିମ୍ବା ସେ ଆପଣଙ୍କର ନବ ଦାସଙ୍କର ହତ୍ୟାକାଣ୍ଡ କଥା ହଉ, ତେଣୁ ନିଶ୍ଚିତ ଭାବରେ ଇଏ ସବୁର ଫାଇଲ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା କହିସାରିଛନ୍ତି ଗଣମାଧ୍ୟମ ଆଗରେ। ତେଣୁ ଯେ ଏଇ ସମୟରେ ୱାଇ.ବି ଖୁରାନିଆଙ୍କୁ ଡିଜି ଭାବେ ନିଯୁକ୍ତି ଦେବା ନିଶ୍ଚିତ ଭାବରେ ଜଣେ ଦକ୍ଷ ଅଫିସରକୁ ରାଜ୍ୟ ସରକାର ଡିଜି ଭାବେ ନିଯୁକ୍ତି ଦେଇଛନ୍ତି। ସେଠି କୌଣସି ଓଡ଼ିଆ ଅସ୍ମିତା କଥା ଚିନ୍ତା କରାଯାଇ ନାହିଁ। ସେଠି କିଭଳି ଭାବେ ରାଜ୍ୟର ଆଇନ ଶୃଙ୍ଖଳା ଠିକ୍ ରହିପାରିବ ସେ ଦିଗକୁ ଆଖି ଆଗରେ ରଖିକିରି ହିଁ ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି।
ନିହାତି ଭାବରେ ଲକ୍ଷ୍ମୀଧର, କେଉଁ ଷ୍ଟ୍ରାଟେଜିକୁ ନେଇ ସେ ଆଗକୁ ବଢ଼ିବେ? ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯାହା ବିଗିଡ଼ି ଯିବାର ଅନେକ ଥର ଅଭିଯୋଗ ହୋଇ ଆସିଛି, ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯାଇପାରିବ, ତାଙ୍କର ଆଗକୁ ବ୍ଲୁ ପ୍ରିଣ୍ଟ କ'ଣ ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। କାରଣ ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ବର୍ତ୍ତମାନ ସେ ନାଁ ଉପରେ ମୋହର ବାଜେଇ ସାରିଛି। ଇଏ ଚର୍ଚ୍ଚାର ଅନ୍ତ ବର୍ତ୍ତମାନ ହୋଇସାରିଛି। ୱାଇ.ବି ଖୁରାନିଆ ହୋଇଛନ୍ତି ନୂଆ ପୋଲିସ ଡିଜି ଓଡ଼ିଶାର। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ ସିଧାସଳଖ, ଏବଂ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ ଭୁବନେଶ୍ୱର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।